ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଓଡ଼ିଆ ବିଭାଗର ବର୍ଦ୍ଧିତ ଆଲୋଚନା ଚକ୍ର। ସ୍ଥାନୀୟ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ଓଡ଼ିଆ ବିଭାଗୀୟ ଅନ୍ତର୍ନିହିତ ଗୁଣାବଳୀ ବର୍ଦ୍ଧିତ ଆଲୋଚନା ଚକ୍ର ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଲୋଚକ ଭାବେ ଗୋଦାବରୀଶ ମହାବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ଡକ୍ଟର ଚାନ୍ଦକିଶୋର ତ୍ରିପାଠୀ ଯୋଗ ଦେଇଥିଲେ। ଆଲୋଚନାର ଶୀର୍ଷକ ଆଧୁନିକୀକରଣ ରାଧାନାଥ ଶୀର୍ଷକ ବିଷୟ ଗଭୀର ଭାବେ ବ୍ୟାଖ୍ୟା କରିବା ସହ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସୃଷ୍ଟି ସମୀକ୍ଷା କରାଯାଇଥିଲା। ଏଥିରେ ବିଭାଗୀୟ ମୁଖ୍ୟ ଶ୍ରୀମତୀ ରଞ୍ଜୁବାଳା ନନ୍ଦ କବି ରାଧାନାଥ ଗାୟତ୍ରୀ ସାହିତ୍ୟ ସୃଷ୍ଟି ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଆବାହକ ଶ୍ରୀ ସାଗର ଚନ୍ଦ୍ର ପାତ୍ରଙ୍କ ସହାୟତାରେ ପାଠ୍ୟଚକ୍ର ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୋଇଥିଲା। ଅନ୍ତର୍ନିହିତ ଗୁଣାବଳୀ ବାର୍ଦ୍ଧକ୍ୟ କାର୍ଯ୍ୟକ୍ରମ ସଂଯୋଜକ ବିଷ୍ଣୁନାରାୟଣ ସେଠୀ ସହଯୋଗ ସହ ସମ୍ମାନ ଶେଷ ବର୍ଷ ଶେଷ ଛାତ୍ର ଶିବ ଜେନାଙ୍କ ଦ୍ୱାରା ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଅନ୍ୟାନ୍ୟ ବିଭାଗୀୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ଉପସ୍ଥିତିରେ ବିଭାଗୀୟ ଅଧ୍ୟାପିକା ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ଆଲୋଚନାଚକ୍ରକୁ ସମାପ୍ତି ଘୋଷଣା କରାଯାଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।